ଗତ 4 ଦିନରେ ସକାଳେ ସର୍ବାଧିକ ତାପମାତ୍ରା ରେକର୍ଡ। ଆର୍ଦ୍ରତା 84% ଥିବାବେଳେ ହିଟ୍ ଇଣ୍ଡେକ୍ସ ସର୍ବାଧିକ 44 ଡିଗ୍ରୀ ରହିଥିବାରୁ ଅନୁଭୂତ ହେଉଛି ଅସହ୍ୟ ଗୁଳୁଗୁଳି। ପଶ୍ଚିମରୁ ଉପକୂଳ ସବୁଠି ଅଗ୍ନିବର୍ଷା। ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। 25 ତାରିଖ ପର୍ଯ୍ୟନ୍ତ ହିଟ୍ୱେଭ୍ ଗୁଳୁଗୁଳି ନେଇ ପାଣିପାଗ ବିଭାଗର ସତର୍କତା। ବିଦ୍ୟୁତ୍ କାଟକୁ ନେଇ ଭୁବନେଶ୍ୱର ଭରତପୁରରେ ବିଳମ୍ବିତ ରାତିରେ ଉତ୍ତେଜନା। ସେକ୍ସନ ବିଦ୍ୟୁତ୍ ଅଫିସ ଭିତରକୁ ପଶି ବିରୋଧ କଲେ ଲୋକେ। ବୁଧବାର ରାତିରୁ ବିଦ୍ୟୁତ୍ କାଟ ହୋଇଥିବା ବେଳେ ହୋଇପାରୁନାହିଁ ବିଦ୍ୟୁତ୍ ସଂଯୋଗ। ଗଞ୍ଜାମ ଭଞ୍ଜନଗର ଏନ୍ଏସି ଅଧ୍ୟକ୍ଷ ଗୋପ ମହାପାତ୍ରଙ୍କ ଘର ଉପରକୁ ବୋମାମାଡ଼। ମଧ୍ୟରାତ୍ରିରେ ବୋମାମାଡ଼ କଲେ ଦୁର୍ବୃତ୍ତ। କେହି ଆହତ ହୋଇନଥିବା ସୂଚନା। ବୋମାମାଡ଼ର କାରଣ ଅସ୍ପଷ୍ଟ। ଭୁବନେଶ୍ୱର ଉପକଣ୍ଠ କଲ୍ୟାଣପୁର କୁଆଖାଇ ନଦୀପଠାରେ ଚୋରା ବାଲି ଚାଲାଣ ବେଳେ ଚଢ଼ାଉ। ଭୁବନେଶ୍ୱର ଜୋନ୍ 4 ଏସିପିଙ୍କ ତତ୍ତ୍ୱାବଧାନରେ ପୋଲିସ ଫୋର୍ସ ସହିତ ଅତର୍କିତ ଚଢ଼ାଉ। 3ଟି ଜେସିବି ମେସିନ୍ ଲଗାଇ ବାଲି ତାଡ଼ି ନେଉଥିବା ବେଳେ 20ରୁ ଅଧିକ ହାଇୱା ଟ୍ରକ୍ ସହିତ ଜେସିବି ମେସିନ୍ ଜବତ। ଅଧୁରା କାମ ଶୀଘ୍ର ସାର, ବିଭିନ୍ନ ମନ୍ତ୍ରାଳୟକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ଦ୍ଦେଶ। ବିକାଶ କାର୍ଯ୍ୟ ବଜାୟ ରଖିବାକୁ ଗୁରୁତ୍ୱ। ମୁଦ୍ରାସ୍ଫୀତି ରୋକିବାକୁ ରଣନୀତି ପ୍ରସ୍ତୁତ। ସଜାଗ ରହିବାକୁ ନିର୍ଦ୍ଦେଶ। ମନ୍ତ୍ରୀଙ୍କ ସହିତ ମୋଦିଙ୍କ 4.5 ଘଣ୍ଟା ଆଲୋଚନା। ପେଟ୍ରୋଲ ଓ ଡିଜେଲ ଖର୍ଚ୍ଚ କାଟ ପାଇଁ ରାଜ୍ୟ ସରକାରଙ୍କ ଯୋଜନା। ପ୍ରଶାସନକୁ ମୁଖ୍ୟମନ୍ତ୍ରୀଙ୍କ 8 ସୂତ୍ରୀ ନିର୍ଦ୍ଦେଶାବଳୀ। ବୈଠକ, ସମୀକ୍ଷା, ପ୍ରଶିକ୍ଷଣ, କର୍ମଶାଳା ଆଦି ଅତି ଆବଶ୍ୟକ ନହେଲେ ଭର୍ଚୁଆଲ ମୋଡ୍ରେ କରାଯିବ। 1 ଜୁନ୍ରୁ ସରକାରୀ କାର୍ଯ୍ୟାଳୟରେ କେବଳ ଇଭି ଗାଡ଼ି କିଣାଯିବ। ଏବଂ ଆଇପିଏଲ୍ 2026 ପ୍ଲେ ଅଫ୍ ରେସ୍। ଗୁଜରାଟଠୁ 89 ରନ୍ରେ ସିଏସ୍କେର ପରାଜୟ ପରେ ରୋମାଞ୍ଚକର ସ୍ଥିତି। ଗୋଟିଏ ସ୍ଥାନ ପାଇଁ 4ଟି ଟିମ୍ ରାଜସ୍ଥାନ, ପଞ୍ଜାବ, କୋଲକାତା ଏବଂ ଦିଲ୍ଲୀ ମଧ୍ୟରେ କଡ଼ା ଟକ୍କର।